ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ, ନିରୁକୁ ରୋଷେଇରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଏମିତି ଗୋଟିଏ ଡେଲିସିୟସ୍ ରେସିପି, ଯାହା ଖାଲି ଡାଲି ଭାତ ସାଙ୍ଗରେ ବି ଆରାମସେ ଆପଣ ନେଇ ଲଞ୍ଚ ଓ ଡିନର୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ସୁନ୍ଦର ରେସିପି, ଯେମିତି ଦେଖିବାକୁ ବି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟି। ଏମିତିକି ଏ ଜିନିଷ ଗାଁ ଟାଉନ୍ ସବୁଠି ମିଳିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ନେଇଛି ନା ଦୁଇଟି କଦଳୀ ନେଇଛି। ଏ କଦଳୀ ଦୁଇଟିକୁ ଭଲ ଭାବରେ ଏମିତି ପନିକି ସହାୟତାରେ ମୁଁ ଚୋପା ଛଡ଼େଇ ଦେଇଛି। ଯଦି ଆପଣ ଏଠି ଚୋପା ଛଡ଼ା ମେସିନ୍ ହେଉ କିମ୍ବା ଏମିତି ଆମର ଯେଉଁ ପିଲ୍ ଛଡ଼େଇବାକୁ ଯେଉଁ ଥାଏ ସେଥିରେ ବି ଛଡ଼େଇ ପାରିବେ, କିନ୍ତୁ ସେଥିରେ କଳା ହେଇଯିବ ଫ୍ରେଣ୍ଡସ୍, ଚୋପା ଟିକେ ଭଲ ଭାବରେ ବାହାରି ପାରିବନି। ବା ଯଦି ଛୁରୀ ସାହାଯ୍ୟରେ ବା ଚାକୁ ସାହାଯ୍ୟରେ ଆପଣଙ୍କର କଟିଂର ଅଭ୍ୟାସ ଥିବ, ଆପଣ କଟିଂ କରିପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି କଟିଂ କରି ତାକୁ ଚୋପା ଗୁଡ଼ିକ ବାହାର କରିଦେଇଛି। ଏବେ ତାକୁ ହଳଦୀ ଟିକେ ଦେଇ ଆମେ ବୁଡ଼େଇ ରଖିଦେବା, ଯେମିତିକି ଆମର କଦଳୀ କଳା ନ ହୁଏ। ତ ଫ୍ରେଣ୍ଡସ୍, ସେଥିପାଇଁ ଟିକେ ହଳଦୀ ପକାଇ ମୁଁ ଏଥିରେ ପାଣିରେ କଦଳୀକୁ ପକାଇ ଦେଇଛି। ଏବେ ଫ୍ରେଣ୍ଡସ୍, ଆମେ ତାକୁ ସ୍ପ୍ରିଙ୍ଗ ବନାଇବା ପାଇଁ ମୁଁ ଏଠି ଯଦି ଷ୍ଟିକ୍ ଆପଣଙ୍କର ଏମିତି ମିଳୁଥିବ କାଠି ଯେଉଁ ଛାଣିବା ପାଇଁ, ତ ସେଥିରେ ଆପଣ ମାର୍କେଟରେ ଯଦି ମିଳୁଥିବ ନେଇଯିବେ, ନହେଲେ ନାହିଁ ଏମିତି ଆମର ସବୁଠୁ ଦେଶୀ ଯୋଗାଡ଼ ହେଉଛି, ବଢ଼ିଆ ଦେଶୀ ଯୋଗାଡ଼ ହେଉଛି ଖଡ଼ିକା ବା ଏମିତି ନଡ଼ିଆ ଖଡ଼ିକା, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତାକୁ ଏମିତି ମଝିରେ ପୂରେଇ ନେବେ। ତାପରେ ଆମେ ତାକୁ ଏଇଭଳି ଭାବେ ଏମିତି ସ୍ପାଇରାଲ୍ କରି ଏମିତି ଗୋଲ ଗୋଲ ବୁଲେଇ କରି ଆମେ ତାକୁ ସ୍ପ୍ରିଙ୍ଗ ବନେଇ ନେବା। ଯଦି ମଝିଟି ଯେମିତି କଟି ନଯାଏ ଫ୍ରେଣ୍ଡ, ସେଥିଲାଗି ଧ୍ୟାନ ଦେବେ, ପୁରା ଖଡ଼ିକା ଯେମିତି ଟଚ୍ ନ କରେ। ଏଇଭଳି ଆପଣ କଟିଂ କରିନିଅନ୍ତୁ, ଧୀରେ ଧୀରେ ବୁଲେଇ ବୁଲେଇ କରନ୍ତୁ, କାହିଁକି କଦଳୀ ଆମର ସ୍ମୁଥ୍ ଜିନିଷ, ଟିକେ ଜୋରସରେ ସ୍ପିଡ଼ରେ କରିହେଲେ ଭାଙ୍ଗିଯିବ। ତ ଏମିତି ବି ଫ୍ରେଣ୍ଡସ୍, ମୁଁ ହଡ଼ବଡ଼ରେ ଥିଲି, ତ ମଝିରେ ମୋର ବି ଗୋଟେ ଜାଗାରେ ଭାଙ୍ଗି ଯାଇଛି। ଯଦି ଆପଣ ଆରାମସେ କରନ୍ତି, ଇଜିଲି ଆପଣଙ୍କର ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଧୀରେ ଧୀରେ ଆମେ କଦଳୀକୁ ବୁଲେଇ ବୁଲେଇ ତାକୁ ସ୍ପ୍ରିଙ୍ଗ ବନେଇ ନେବା। ଏଇଭଳି ଦୁଇଟି ଯାକ ମୁଁ ଅଲଗା ଅଲଗା ଷ୍ଟାଇଲରେ କହିଛି, ଆପଣମାନେ ଯେମିତି ଆପଣଙ୍କର ସୁବିଧା ସେଇ ଅନୁସାରେ ଆପଣ କରିନେବେ। ତ କିଛି ଆମର ଖାଇବାକୁ ଯେମିତି ଫ୍ରେଣ୍ଡସ୍ ଏଇ ସବୁ ରେସିପି ଭଲ ଆଉ ଦେଖିବାକୁ ବି ସେମିତି ସୁନ୍ଦର। ଏମିତି କିଛି ନାହିଁ ଫ୍ରେଣ୍ଡସ୍, ଆମର ଖାଲି ଟାଉନ୍ ଏରିଆରେ ସମସ୍ତେ ଆଉ ସବୁ କିଛି ଭଲ ଜିନିଷ କରି ଖାଇପାରୁଛନ୍ତି ଆଉ ଆପଣମାନେ ଖାଇପାରିବେନି, ସେମିତି ନାହିଁ ଫ୍ରେଣ୍ଡସ୍। ଆମର ଗାଁ ଗାଉଁଲି ଜିନିଷରେ ବି ବହୁତ ସୁନ୍ଦର ସୁନ୍ଦର ରେସିପି ବନେଇ ପାରିବା। ସେଥିପାଇଁ ମୋତେ ଗାଁ ଜିନିଷ ବହୁତ ପସନ୍ଦ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ବେଶୀ ଗାଁ ରେସିପି ହିଁ କରେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲେ ଏମିତି ନୂଆ ନୂଆ ଡେଲିସିୟସ୍ ରେସିପି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତାକୁ 2 ପିସ୍ କରିଦେଲି କି କାହିଁକି ଆମର ଏଠି 4 ଜଣ ମେମ୍ବର ପାଇଁ ମୁଁ ବନେଇଛି। ଆପଣଙ୍କର ଯଦି ଅଧିକା ଦରକାର ହେଉଥାଏ, ଆପଣ ଅଧିକା କ୍ୱାଣ୍ଟିଟିର ନେଇପାରିବେ। ଏଇଭଳି ତାକୁ ଦୁଇଟି ପ୍ରୋସେସ୍ରେ ମୁଁ କରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର ଖଡ଼ିକା ତେଢ଼ା ହୁଏ, ପୁଣି ଆଉ ଥରେ ଖଡ଼ିକାକୁ ଟାଣି ପୁଣି ଆଉ ଥରେ ଠିକ୍ ମଝାମଝିରେ ଆପଣ ଲଗାଇ ପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଆଉ ଗୋଟିଏ ଷ୍ଟାଇଲରେ ମୁଁ ଏକୁ କଟିଂ କରିଛି। ଯେତିକି ଚଉଡ଼ା ବା ମୋଟା ଆପଣ ରଖିବାକୁ ଚାହୁଁଥିବେ, ଆପଣ କରିପାରିବେ। ଏଇଭଳି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଏପରି କଟିଂ କରିଦେଇଛି, ଯେଉଁ ପୁରା ସରୁ ଅଂଶଟି ବାହାର କଟିଂ କରି ବାହାର କରିଦେଇଛି। ତ ଫ୍ରେଣ୍ଡସ୍, ଏଇଭଳି ପୁରା ଠିକ୍ ମଝାମଝିରେ ଆପଣ ଏଇଭଳି ଖଡ଼ିକାକୁ ଦେଇ ଧୀରେ ଧୀରେ ଟାଣିକରି ଆପଣ ସ୍ପ୍ରିଙ୍ଗଟିକୁ ଯେତିକି ଖୋଲୁଛି ଆପଣ ଖୋଲି ନିଅନ୍ତୁ, କି ଯେମିତି ଫାଙ୍କା କରିଦେବେ, ଯେମିତି ଆମର କି ସବୁ ମସଲା ଆଉ ଆମର ଯେଉଁ କୋଟିଂ ଦେବା ସେଥିରେ ଭଲ ଭାବରେ କୋଟିଂ ହେଇନେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆହୁରି ସୁନ୍ଦର ଆଉ ଡେଲିସିୟସ୍ ବନାଇବା ପାଇଁ, ଏଥିରେ ସ୍ୱାଦ ବନାଇବା ପାଇଁ ଆମେ ଏଠି ନେଇଯିବା କର୍ଣ୍ଣଫ୍ଲୋର୍। ଏଠି କର୍ଣ୍ଣଫ୍ଲୋର୍ ନେଇଛି ମୁଁ 3 ଚାମଚ, ଆଉ ଚାଉଳ ଗୁଣ୍ଡ ନେଇଛି 1.5 ଚାମଚ। ଟିକେ ସ୍ୱାଦ ଅନୁସାରେ ଆମର ଲୁଣ ଦେଇଦେବା, ତାପରେ ଟିକେ ହଳଦୀ ଦେଇଦେବା। ଏଠି ଲୁଣ ଦେଇଦେଲି ଫ୍ରେଣ୍ଡସ୍, ଯେତିକି ଆପଣ ଦୁଇଟି ଯାକ କଦଳୀ ଦେଖି ନେଇଯିବେ। ତାପରେ ଅଧା ଚାମଚରୁ କମ୍ ହଳଦୀ ଦେଇଦେବେ। ଏଠି ଟିକେ ଲଙ୍କା ଗୁଣ୍ଡ ମୁଁ ନେଇଯାଇଛି, ଏଠି ଟିକେ ଗରମ ମସଲା ଗୁଣ୍ଡ ନେଇଯାଇଛି। ତାପରେ ଏଠି ନେଇଯାଇଛି ଆମର ରସୁଣ, ଜିରା ଆଉ ସୋରିଷର ପେଷ୍ଟ ଟିକେ। ତାପରେ ଏଠି ଆହୁରି ଟିକେ ଆମର ଭଲ ସ୍ୱାଦ ଲାଗିବ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏମିତି ଏଠି ବେଶୀ ମୋଟା ବା ବେଶୀ ପତଳାର ବ୍ୟାଟର ବନେଇନି। ଦେଖନ୍ତୁ, ଏମିତି ମିଡ଼ିୟମର ଏମିତି ବନେଇଛି। ଯଦି ଆପଣ ଥାଳିରେ ନ ବନାନ୍ତି, ହେଲେ ଆପଣ ଗ୍ଲାସ୍ରେ ବନେଇଦେବେ ବ୍ୟାଟର, ତ ସେଥିରେ ବୁଡ଼େଇ କରିବା ପାଇଁ ଆହୁରି ସୁବିଧା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ତାକୁ ଥାଳିରେ ବା ଗ୍ଲାସ୍ ସାହାଯ୍ୟରେ ଆପଣ ଏମିତି କୋଟିଂ ଦେଇ ପୁରା ଯେମିତି ସବୁଠି ଲାଗିବ, ଏଇଭଳି ତାକୁ ବୁଲେଇ ବୁଲେଇ କରି ହାତରେ ଭଲ ଭାବରେ କୋଟିଂ କରିନେବେ। କୋଟିଂ କରି 5-10 ମିନିଟ୍ ଛାଡ଼ିଦେବେ, ସେପଟେ ତେଲ ଗରମ ହେବାକୁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଭାତ ବାଢ଼ିବାକୁ ବସିଲେ ସେଭଳି ଭାତ ବାଢ଼ିଦେବେ, ଡିନର୍ ହେଉ ବା ଲଞ୍ଚ ହେଉ। ତାପରେ ଏପଟେ ଆପଣ ଛାଣିବାକୁ ଷ୍ଟାର୍ଟ କରିବେ। ଏମିତି ଗରମ ଗରମ ଭାତ ସାଙ୍ଗରେ ଖାଇଲେ ଫ୍ରେଣ୍ଡସ୍ ବହୁତ ଭଲ ଲାଗିବ। ଏମିତି ଦେଖନ୍ତୁ, ଛୋଟ ଛୋଟ ଯେଉଁ ସ୍ପ୍ରିଙ୍ଗ ଗୁଡ଼ିକ ମୁଁ ବନେଇଥିଲି, ତାକୁ ବି ଡିପ୍ କରି ଏଥିରେ କୋଟିଂ କରିଦେଉଛି। ଆପଣମାନେ ମଧ୍ୟ ଏଭଳି କରିନେବେ। ଏମିତି ନାହିଁ କି ଫ୍ରେଣ୍ଡସ୍, ଖାଲି ଟାଉନ୍ ସହରରେ ସବୁ ଭଲ ଭଲ ଜିନିଷ କରି ଖାଇପାରିବେ, ଆମେ ଗାଁ ଗହଳିରେ ବି ଭଲ ଭଲ ଜିନିଷ ସବୁ ବନେଇ ପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳି ଯଦି ଆହୁରି କୋଟିଂ ଆପଣ ମୋଟା ରଖିବାକୁ ଚାହାନ୍ତି, ହେଲେ ଏଥିରେ ଚାଉଳ ଗୁଣ୍ଡ ଟିକେ ଛିଣ୍ଟି ନିଅନ୍ତୁ। ଡିପ୍ କରିବା ପରେ ତାପରେ ତାକୁ ଛାଣି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି କୁରକୁରି ସ୍ପ୍ରିଙ୍ଗ, ବାନାନା ସ୍ପ୍ରିଙ୍ଗ ରେଡ଼ି ହେଇଗଲା। ତ ଆପଣ ଡାଲି ଭାତ ସାଙ୍ଗରେ ଆରାମସେ ଇଜିଲି ୟାକୁ ନେଇ ଖୁସିରେ ଖାଇପାରିବେ। ଏଇଭଳି ନୂଆ ନୂଆ ଡିଶ୍ ଦେଖିବା ପାଇଁ, ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ହେଇଥିଲେ, ପୁରୁଣା ହେଇଥିଲେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଟାଟା, bye bye.